ଦର୍ଶକ ବନ୍ଧୁ, ଲାଲା ଲାଲ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏଣ୍ଡୁରି ପିଠା କରି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା, ଗୋଟେ ନଡ଼ିଆ ନେଇଛି, 150 ଗ୍ରାମ ଗୁଡ଼ ନେଇଛି, ଚାଉଳ ଅଧା କେଜି ନେଇଛି, 500 ଗ୍ରାମ, 250 ଗ୍ରାମ ବିରି ନେଇଛି, କିଛି ପତ୍ର ନେଇଛି, କଦଳୀ ପତ୍ର ଆଉ ହଳଦୀ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ଆଗେ ନଡ଼ିଆ ପୁର। ମୁଁ କଢ଼େଇ ବସେଇଦେବି ଏବେ ଗ୍ୟାସରେ। ତାପରେ ଗୁଡ଼ ଦେଇଦେବା, ତାପରେ ନଡ଼ିଆ ଦେଇଦେବା। ଗୁଡ଼ଟା ନଡ଼ିଆଟା ଟିକେ ଭାଜିଦେବା। ମୁଁ ଓଭରନାଇଟ୍ ବିରି ଆଉ ଚାଉଳକୁ ପକାଇ ଦେଇଥିଲି, ତାକୁ ସକାଳେ ବାଟି ଦେଇଛି ଚିକଣ କରିକି। ତାପରେ 5 ଘଣ୍ଟା ଛାଡ଼ିଦେଲି ବିରି ବାଟିକି ବିରି ଚାଉଳକୁ। ତାପରେ ମୁଁ ପିଠା କରିବି। ଏଇଟା ପ୍ରଥମାଷ୍ଟମୀ ପାଇଁ ଆମର ଲାଗେ ଏଣ୍ଡୁରି ପିଠା, ଖିର୍ସା ପାଣି ଆଉ ଘାଣ୍ଟ ତରକାରୀ ଲାଗେ। ଯେହେତୁ ବ୍ଲଗ୍ଟା ବଡ଼ ହେଇଯିବ, ମୁଁ ଆଜି ଆପଣଙ୍କୁ ଖାଲି ଏଣ୍ଡୁରି ପିଠା ଦେଖେଇଦେବି। ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ ଖିର୍ସା ପାଣି ଦେଖେଇବି। ମୁଁ ସାଧାରେ ବି କରିବି, ନଡ଼ିଆ ପୁର ଦେଇକି ବି କରିବି, ୱିଦାଉଟ୍ ପୁର ବାଲା ବି କରିବି। ଦର୍ଶକ ବନ୍ଧୁ, ହେଇଗଲାଣି ନଡ଼ିଆ ପୁର। ଏବେ ଗ୍ୟାସରେ ଇଟିଲି ହାଣ୍ଡି ବସେଇଦେବା। ତ ଆମର ହାଣ୍ଡିରେ କପଡ଼ା ବନ୍ଧା ହେଇକି ହୁଏ, ତଳେ ଅଂଠା ଡାଳ ଆଉ ଆପଣଙ୍କର ହଳଦୀ ପତ୍ର କଉଡ଼ି ଫଉଡ଼ି ଦିଆଯାଏ। ମୁଁ ସେଗୁଡ଼ା ଦେଇନାହିଁ, ଖାଲି ନର୍ମାଲ ଗୋଟେ ଇଟିଲି ହାଣ୍ଡି ବସେଇକି ଗୋଟେ ସିଙ୍ଗଲ ମୁଁ ଦେଇଦେଇଛି ଛାଞ୍ଚଟା। ଏବେ ତାକୁ ଫୁଟିବା ପାଇଁ ଦେବା। ଦର୍ଶକ ବନ୍ଧୁ, 4-5 ଘଣ୍ଟା ତାକୁ ବାଟିକି ରଖିଦେଇଥିଲି ଏମିତି ଚିକଣ ଚିକଣ, ସେ ଫୁଲିଗଲାଣି, ତାକୁ ଟିକେ ଘାଣ୍ଟି ଦେବା। ପାଣି ବି ଫୁଟିଗଲାଣି। ଏବେ ପିଠା ପ୍ରସ୍ତୁତ କରିବା। ଆଗେ ହଳଦୀ ପତ୍ରରେ ପାଣି ଦେଇଦେବା, ତାପରେ ଆଣ ଟିକେ ଦେଇଦେବା। ଦେଇକି ଏଟାକୁ ମଝିରୁ ଏମିତି କରିଦେବା। ଦେଇକି ଏ ଯେଉଁ ପୁର ଅଛି, ପୁରଟାକୁ ମଝିରେ ଦେଇଦେବା। ମଝିରେ ଦେଇ ଦେଇକି ପିଠାଟାକୁ ମୋଡ଼ିଦେବା ଏମିତି। ତାପରେ ଇଟିଲି ହାଣ୍ଡିରେ ଦେଇଦେବା। ପୁଣି ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଆଣଟାକୁ ନେବେ, ଏମିତି ମଝିରେ ଦେଇଦେବେ, ତାପରେ ମଝିରେ ହୋଲ୍ଡ କରିଦେବେ। ନଡ଼ିଆ ପୁରକୁ ଦେଇଦେବେ, ତାପରେ ତାକୁ ଫୋଲ୍ଡ ଏମିତି କରିଦେବେ, ତାପରେ ଏମିତି ନଦିଦେବେ। ଆପଣ ହଳଦୀ ପତ୍ର ଯଦି ବି ନ ପାଇବେ, ଅଳ୍ପ ହଳଦୀ ପତ୍ର ଯଦି ଥିବ ଆପଣଙ୍କ ପାଖରେ, ଅଳ୍ପ ଦେଇ ଦେଇକି ଏମିତି କଦଳୀ ପତ୍ରରେ ବି କରିପାରିବେ। ମୁଁ 5ଟା ନଦିଛି, ଦେଇଛି ତା ଉପରେ କଦଳୀ ପତ୍ର, ହଳଦୀ ପତ୍ର ଗୁଡ଼େଇକି ତାପରେ ଢାଙ୍କୁଣୀ ମାରିଦେବା। ପତ୍ରଟାକୁ ଓଦା ହେବା ପାଇଁ ଦେବା। ଦର୍ଶକ ବନ୍ଧୁ, ଏବେ ଦେଖିବା, ହେଇ ଓଦା ହେଇଗଲାଣି ପତ୍ର। ତାପରେ ପୁଣି ଥରେ ଦେଇଦେବା, ତାରି ଉପରେ ଥୋଇଦେବା। ଯଦି ପ୍ରଥମରୁ ପତ୍ରଟା ଓଦା ନ ହେଇଥିବ, ନଦିଲା ପରେ ଦେଲେ କଞ୍ଚା ରହିବ ପିଠା। ତେଣୁକରି ଫାଷ୍ଟ ପ୍ରଥମେ ଆପଣ 4ଟା ପିଠା ଦେଇଦେବେ, ସେ ପତ୍ରଟା ଓଦା ହେଇଗଲେ ତା ଉପରେ ପୁଣି ପିଠା ଦେବେ। ମୁଁ ଏଇଟା ସାଧାରେ କଲି। ମୁଁ ଆଗରୁ ପତ୍ର ଗୁଡ଼ା ସବୁ ଧୋଇ ଦେଇଥିଲି। ଯଦି ଶୁଖିଲା ଥିବ ତେବେ ପାଣି ହାତ ହେବେ, ଯଦି ପତ୍ର ଓଦା ଥିବ ପାଣି ହାତ ନ ହେଲେ ବି ଚଳିବ। ହେଇଗଲା, ଆଉ ନଦିବାନି, ତାକୁ ଢାଙ୍କୁଣୀ ଦେଇଦେବା। ଯଦି ଆଉ ନଦିବା ପାଇଁ ଚାହିଁବେ, ପୁଣି ସେ ପତ୍ରକୁ ଓଦା କରିବା ପାଇଁ ଝାଳିବା ପାଇଁ ଦେବେ। ଝାଳି ସାରିଲା ପରେ ପୁଣି ପତ୍ର ନେବେ। ଦର୍ଶକ ବନ୍ଧୁ, ହେଇଗଲାଣି, ଦେଖିବା ଏବେ ହେଲାଣି କି ନାହିଁ। ହାତ ମାରିକି ଦେଖିବେ ଯଦି ପିଠାଟା ଏଇ ଫାଙ୍କା ଅଛି, ସେ ପିଠାରେ ଟିକେ ହାତ ମାରିବେ, ଦେଖି ଟଚ୍ କରିବେ, ଯଦି ଦାଗ ନ ରହିବ ତେବେ ଆପଣଙ୍କର ପିଠା ହେଇଯାଇଛି। ଏବେ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲେ ତାକୁ ମୁଁ ଖୋଲିକି ଆପଣଙ୍କୁ ପତ୍ରରୁ ଦେଖେଇବି। ଥଣ୍ଡା ତ ହେଇଗଲାଣି, ଏବେ ଦେଖିବା। ପିଠା ଗୁଡ଼ା ତ ହେଇଯାଇଛି, କାଢ଼ିଦେବା। ଏଇ।
ଭଳିଆ ପତ୍ରରୁ ଆସ୍ତେକି ଛଡ଼େଇ ଦେବେ। ନାଇଁ, ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ବି ଯିବ ସବୁ। ପୁରା ଗରମ ଛାଡ଼ି ନାହିଁ। ପତ୍ରଟା ଯଦି ଓଦା କରିକି ନ ଦେଇଥିବେ, ବହୁତ ଇଜିରେ ଛାଡ଼ିଯିବ ଭାଇ। ଏଇଭଳିଆ ଯେତେବେଳେ ଖାଇବେ ସେତେବେଳେ ଛଡ଼େଇକି ଖାଇବେ। ଆଗରୁ ଛଡ଼େଇକି ରଖିଦେଇ ନଥିବେ, ଯେତେବେଳେ ଖାଇବେ ସାଙ୍ଗେ ସାଙ୍ଗେ ଛଡ଼େଇ ଦେବେ, ତାପରେ ଖାଇବେ। ପିଠାଟା ସଫ୍ଟ ବି ରହିବ। ବନ୍ଧୁ, ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା। ଇଏ ଆମର ପ୍ରଥମାଷ୍ଟମୀରେ ଲାଗେ। ଏଇ ଦେଖନ୍ତୁ କେତେ ସଫ୍ଟ ବି ହେଇଛି। କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।